ପ୍ରେସର କୁକରରେ ରୋଷେଇ କରୁଛନ୍ତି କି? ତେବେ ଜାଣି ନିଅନ୍ତୁ ଏସବୁ କଥା, ନହେଲେ ଆପଣଙ୍କ ପ୍ରେସର ବି ବୋମା ଭଳି ଫାଟିପାରେ। ପ୍ରତିଟି ରୋଷେଇ ଘରର ଆନ୍ ବାନ୍ ଶାନ୍ କହିଲେ ପ୍ରେସର କୁକରକୁ ହିଁ ବୁଝାଏ। ସେ ହଷ୍ଟେଲ ହେଉ କି ବଡ଼ ପରିବାର, ପ୍ରେସର କୁକର ଅଛି ମାନେ ଖାଇବା ଖୁବ୍ ଶୀଘ୍ର ଆଉ ସହଜରେ ହେଇଯିବ। ଖାଦ୍ୟକୁ ମାତ୍ର 2ରୁ 3ଟି ସିଟିରେ ପ୍ରସ୍ତୁତ କରିବା ସହ ଗ୍ୟାସ୍ ବଞ୍ଚେଇବାରେ ଧୁରନ୍ଧର ଏହି ପ୍ରେସର କୁକରକୁ ପ୍ରାୟ ସମସ୍ତେ ବ୍ୟବହାର କରନ୍ତି। କିନ୍ତୁ ପ୍ରେସର କୁକର ବ୍ୟବହାର ବେଳେ ଟିକେ ଅସାବଧାନ ହେଲେ ଜୀବନ ଚାଲିଯିବାର ବି ଭୟ ଥାଏ। ଦର୍ଶକ ବନ୍ଧୁ, ଏମିତି ଅନେକ ଖବର ଆପଣଙ୍କ ନଜରକୁ ଆସିଥିବ, ଯେଉଁଠି ପ୍ରେସର କୁକର ଫାଟିବା ଯୋଗୁଁ କାହାର ଜୀବନ ଚାଲିଯାଇଥିବ କିମ୍ବା କାହା ଘର ଜଳି ପାଉଁଶ ହୋଇଯାଇଥିବ। ତେଣୁ ପ୍ରେସର କୁକର ବ୍ୟବହାର କଲାବେଳେ ସାବଧାନତା ପ୍ରତି ଧ୍ୟାନ ଦିଅନ୍ତୁ। କୁକରରେ ଖାଦ୍ୟ ପ୍ରସ୍ତୁତ କଲାବେଳେ ଏହାକୁ ସମ୍ପୂର୍ଣ୍ଣ ଭାବରେ ଭର୍ତ୍ତି କରନ୍ତୁ ନାହିଁ ଏବଂ ପାଣିର ମାତ୍ରା ମଧ୍ୟ ସଠିକ୍ ଭାବରେ ରଖନ୍ତୁ। ତେବେ କୁକର ବ୍ୟବହାର ବେଳେ ସାମାନ୍ୟ ସେଫ୍ଟିକୁ ଦୃଷ୍ଟିରେ ରଖି ଖାଦ୍ୟ ପ୍ରସ୍ତୁତ କରନ୍ତୁ। ଫାଟିବାର ଭୟ ଆଦୌ ରହିବ ନାହିଁ। ଚାଉଳ, ଡାଲି ଭଳି ଖାଦ୍ୟ ପଦାର୍ଥକୁ କୁକରରେ ଅଧାରୁ ଅଧିକ ରଖନ୍ତୁ ନାହିଁ। ଏହି ଖାଦ୍ୟ ପଦାର୍ଥ ଅଧିକ ଭର୍ତ୍ତି କଲେ ପ୍ରେସର ବଢ଼ିଥାଏ। କୁକରକୁ ଯଥାସମ୍ଭବ ମିଡିୟମ୍ ଫ୍ଲେମ୍ରେ ହିଁ ରଖି ରୋଷେଇ କରନ୍ତୁ। ଏହାର ରବର ରିଙ୍ଗ ଖରାପ ହେଲେ ତୁରନ୍ତ ବଦଳାନ୍ତୁ, କାରଣ ଖରାପ ରବର ଭଲରେ ପ୍ରେସର ପକାଇ ପାରିବ ନାହିଁ। କୁକରକୁ ସଫା କଲାବେଳେ ଏହାର ସିଟି ଏବଂ ଅନ୍ୟ ଅଂଶକୁ ବ୍ରସରେ ଭଲ ଭାବରେ ମାଜି ସଫା କରନ୍ତୁ। କୁକର ସିଟିରେ ଖାଦ୍ୟ ଫସିଥିଲେ ଏହାକୁ ପାଣିରେ ଭଲ ଭାବରେ ଭିଜାଇବା ପରେ ସଫା କରନ୍ତୁ। କୁକରର ଢାଙ୍କୁଣୀ ବନ୍ଦ କରିବା ପୂର୍ବରୁ ଥରେ ଚେକ୍ କରିନେବେ ଯେ ଢାଙ୍କୁଣୀ ଭଲ ଭାବରେ କୁକରକୁ ଢାଙ୍କିଛି ତ। ଯଦି ଭୁଲ ଭାବରେ ଢାଙ୍କୁଣୀ କଭର କରିଥିବେ, ତାହେଲେ ପ୍ରେସର ଲିକେଜ୍ ହେବାର ଭୟ ଥାଏ। ଏହାଦ୍ୱାରା କୁକରରେ ଅତ୍ୟଧିକ ତେଲ ଏବଂ ମସଲା ପକାଇବା ଦ୍ୱାରା ବ୍ଲକେଜ୍ ମଧ୍ୟ ସୃଷ୍ଟି ହୋଇଥାଏ। ତେଣୁ କୁକରରେ ପାଣିର ମାତ୍ରା ସବୁବେଳେ ସମାନ ରଖନ୍ତୁ। ଅଧାରୁ ଅଧିକ ପାଣି କିମ୍ବା ଅଧାରୁ କମ୍ ପାଣି କୁକରରେ ଦେବା ବିପଦକୁ ଡାକିବା ସଙ୍ଗେ ସମାନ। ପାଣି କମ୍ ଦେବା ଦ୍ୱାରା ବାମ୍ଫ ଅଧିକ ହେବ, ଯାହାଦ୍ୱାରା କୁକର ଫାଟିବାର ବିପଦ ବି ବଢ଼ିବ। ଯଦି କୁକର ଫାଟିବାର ପରିସ୍ଥିତି ଉପୁଜେ, ତାହେଲେ ତୁରନ୍ତ ଗ୍ୟାସ୍ ବନ୍ଦ କରନ୍ତୁ ଏବଂ ରୋଷେଇ ଘରୁ ଦୂରେଇ ଯାଆନ୍ତୁ। ଅସ୍ତବ୍ୟସ୍ତ ହୋଇ କୁକରକୁ ଛୁଇଁବାର ଭୁଲ ଆଦୌ କରନ୍ତୁ ନାହିଁ। କୁକର ବ୍ୟବହାର କରିବା ସମୟରେ ଏହାର ନିର୍ଦ୍ଦେଶକୁ ପାଳନ କରନ୍ତୁ ଏବଂ ନିୟମିତ ଯାଞ୍ଚ କରିବାକୁ ଯଥାସମ୍ଭବ ପ୍ରୟାସ କରନ୍ତୁ। ଏହା ନା କେବଳ କୁକରର ବୟସ ବଢ଼ାଇବ, ଆପଣଙ୍କ ପରିବାରର ସୁରକ୍ଷା ମଧ୍ୟ ସୁନିଶ୍ଚିତ କରିବ। Bureau report, Odisha Bhaskar.